ଆଜି ଆମେ ବନେଇବା ବିହାରୀ ଷ୍ଟାଇଲର ମାଟି ହାଣ୍ଡି ମଟନ୍, ସେ ବି ପୁଣି କାଠ ଚୁଲିରେ। ଆମର ଚୁଲିରେ ରାନ୍ଧିଲେ ମଟନ୍ର ଯେଉଁ ସ୍ମୋକି ଫ୍ଲେଭରଟି ଆସେ, ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଆସେ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ କଲର୍ ବି ବହୁତ ବଢ଼ିଆ ହୁଏ। ଭାତରେ କିମ୍ବା ରୁଟିରେ ଯେଇଥିରେ ବି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗେ ରେସିପିଟି ଆପଣ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡିଓ ନୋଟିଫିକେସନ ଆଗ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ରେସିପିକୁ ଦେଖିନେବା।
ଏଇଠି ମୁଁ ଦେଖନ୍ତୁ, ମୁଁ ମଟନ୍ ନେଇଛି, ହାଫ୍ କେଜି ମଟନ୍ ନେଇଛି। ତାକୁ ଧୋଇକି ଭଲସେ ସଫା କରିନେଇଛି। ସଫା କରିକି ଦେଖନ୍ତୁ ମୁଁ ଏଇଠି ରଖିଛି ତାକୁ। ତାପରେ ଆମର ମ୍ୟାରିନେଟ୍ କରିବା। କିଛି ପିଆଜକୁ କାଟିକି ମୁଁ ସେଥିରେ ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ କିଛି ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଛି, ଆଉ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ବି ପ୍ଲସ୍ କଲର୍ ଲଙ୍କା ଗୁଣ୍ଡ ତାକୁ ମିଶେଇକି ଦେଇଛି। ଆଉ ଏଇଠି କରି ପାଉଡ଼ର ଆଉ ଗରମ ମସଲା ଗୋଟେ ଚାମଚ ଦେଇଛି, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି। ଆଉ ଦେଖନ୍ତୁ ଏଇଠି କସ୍ତୁରୀ ମେଥିକୁ ଭଲସେ ମୁଁ କ୍ରସ୍ କରିକି ତାକୁ ଦେଇଦେଇଛି, ଆଉ ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଛି। ଦେଇସାରିଲା ପରେ ଦେଖନ୍ତୁ କିଛି ସୋରିଷ ତେଲ, 2-3 ଚାମଚ ପାଖାପାଖି ସୋରିଷ ତେଲ ମୁଁ ଦେଇଦେଇଛି। ଆଉ ଦେଇସାରିଲା ପରେ 2ଟା କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ସ୍କିପ୍ କରିନେବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ଭଲ ଲାଗିବ। ତ ଆଉ କିଛି ସେଥିରେ ଦେଇଛି ଧନିଆ ପତ୍ର। ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ ଭଲସେ ପୁରା ଚକଟି ଚକଟିକି ଗୋଳେଇଛି। ତ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ ମୁଁ ଚୁଲିରେ ନିଆଁ ଲଗେଇ ନେଇଛି ଆଉ ମାଟି ହାଣ୍ଡି ଗୋଟେ ମୁଁ ସେଥିରେ ବସେଇ ନେଇଛି। ତ ବସେଇ ସାରିଲା ପରେ ଦେଖନ୍ତୁ ମୁଁ ଏଇଠି 100 ଗ୍ରାମ ପାଖାପାଖି ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତ ସେଥିରେ ଦେଖନ୍ତୁ ମୁଁ ଗୋଟା ଅଳେଇଚ ଦେଇଛି। ଅଳେଇଚ ଦେଇସାରିଲା ପରେ ଆଉ କିଛି ପିଆଜ ମୁଁ ରଖିଥିଲି, ତ ସେଇ ପିଆଜକୁ ଦେଇଦେଇଛି। ଆଉ ଏଇଟା ଟିକେ ଭାଜିକି ଦେଲେ ଟିକେ ବହୁତ ଭଲ ସେଣ୍ଟ ଆସିବ, ଯାଇକି ମୁଁ ସେଥିରେ ଦେଇଦେଇଛି। ଦେଇସାରିଲା ପରେ ଟିକିଏ ଦରଭଜା ହେଇସାରିଲା ପରେ ଦେଖନ୍ତୁ ମୁଁ ଏ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲି, ଗୋଟେ ଘଣ୍ଟା ପାଖାପାଖି ମୁଁ ରଖିଦେଇଥିଲି, ତ ତାକୁ ମୁଁ ସେଥିରେ ଦେଇଦେଇକି ଭଲସେ ଗୋଳେଇ ନେବି। ତ ଏପଟ ସେପଟ କରିନେବି। କରିସାରିଲା ପରେ କିଛି ସମୟ ଛାଡ଼ିବି। ମଟନ୍ର ଆମର ମେନ୍ କଥା କ'ଣ କି ଆମର ଯେତେ ସମୟ କଷିବେ ଆପଣଙ୍କର ମଟନ୍ ସେତେ ଟେଷ୍ଟଫୁଲ୍ ଆସିବ। ତ ଏଇଠି ଦେଖନ୍ତୁ ମୁଁ କିଛି ଆଳୁ ଦେଇଛି, ଯେହେତୁ ଆମର ଛୋଟ ପିଲା ଅଛନ୍ତି ଆଳୁ ଟିକେ ଖାଇବେ, ତ ସେଥିପାଇଁ ମୁଁ ଆଳୁ ଏଇଠି ଦେଇଛି। ବି ଆପଣ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ସେଥିରେ ଦେଇଦେଇଛି। ଦେଇକି ଭଲସେ ମୁଁ ଗୋଳେଇ ନେଇଛି, କାହିଁକିନା ମଟନ୍ଟା ସିଝିବା ଟିକେ ଲେଟ୍ ଲାଗିବ, ତ ଧୀରେ ଆଞ୍ଚରେ ଆପଣ କଷିବେ। ଏବେ ଆମର ଦେଖନ୍ତୁ ତ ଏଇଟା ସବୁ ଗୋଳେଇ ସାରିଲା ପରେ ମୁଁ ଘୋଡ଼ଣୀ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଛାଡ଼ି ସାରିଲା ପରେ ଏଇଠି ଦେଖନ୍ତୁ 15 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ ଘୋଡ଼ଣୀ କାଢ଼ିକି ଚେକ୍ କରିବି, କାହିଁକିନା ତଳ ଲାଗିଯିବ କ'ଣ କରିବ। ତ ଯେହେତୁ ଆମର ମାଟି ହାଣ୍ଡି ନା, ଧୀରେ ଧୀରେ ବି ଆମର ଗୋଳେଇବାକୁ ପଡ଼ିବ, ଚଟୁ ବି ଆମକୁ ଧୀରେ ଧୀରେ ମାରିବାକୁ ପଡ଼ିବ, କାହିଁକିନା ତଳ ଚଟୁର ଯଦି ପ୍ରେସର ହେଇଯିବ ତାହେଲେ ଭାଙ୍ଗିଯିବ। ତ ସେଥିପାଇଁ ମୁଁ ଧୀରେ ଧୀରେ କରିକି ଗୋଳଉଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମାଟି ହାଣ୍ଡିରେ ରୋଷେଇ କରିବା ବହୁତ କଷ୍ଟ, କାହିଁକିନା ଆଗ ଜମାନାରେ କେମିତି କ'ଣ କରୁଥିଲେ, ଆମେ ସିଲଭର କଢ଼ା କିମ୍ବା ନନଷ୍ଟିକ୍ କଢ଼ା ଭିତରେ ରୋଷେଇ କରିବାରେ ଅଭ୍ୟସ୍ତ ହେଇଗଲେଣି। ଯେହେତୁ କାଳେ ଡର ଲାଗୁଛି କାଳେ ଭାଙ୍ଗିଯିବ କି, ସେଥିପାଇଁ ଟିକେ ଡର ଲାଗୁଛି। ତ ଧୀରେ ଧୀରେ ସେମିତି କରିବା ପାଇଁ ପଡ଼ିବ। ତ କାହିଁକିନା ଟେଷ୍ଟଫୁଲ୍ ଖାଦ୍ୟ ଖାଇବାକୁ ପଡ଼ିଲେ ତ କଷ୍ଟ ଟିକେ କରିବାକୁ ପଡ଼ିବ। ଆଉ ତ ଏଇଠି ଦେଖନ୍ତୁ ଟମାଟୋ 2ଟା ମୁଁ ସେଥିରେ କାଟିକି ପକାଇ ଦେଇଛି, କାହିଁକିନା ମୁଁ ବେଶୀ ଛୋଟ ଛୋଟ ପିସ୍ କରିନି, ମୁଁ ଜଷ୍ଟ 4 ଫାଳ କରିକି ପକାଇ ଦେଇଛି, କାହିଁକିନା ଆକୁ ସିଝିବାକୁ ଟିକେ ଲେଟ୍ ବି ହେବ ଆଉ ଆମର ବି ସେତେବେଳକୁ ତିଆରି ହେଇଯିବ ଭଲସେ। ତ ଏଇଠି ଦେଖନ୍ତୁ ବଢ଼ିଆ ବାସ୍ନା ଆସୁଛି। ଏବେ ଆମର ହେଇଗଲାଣି, 50% ଆମର ହେଇଗଲାଣି। ଏବେ ଟିକେ ଘୋଡ଼ଣୀ କାଢ଼ିକି ତାକୁ ଟିକେ ଭଲସେ ଗୋଳେଇ ନେବା। ତ ତଳେ ଲାଗିଛି କ'ଣ କରୁଛି ଟିକେ ଦେଖିଦେବା। ତ ଦେଖନ୍ତୁ ଏଇଠି ଆମର ତଳ ଲାଗିନି, ଟିକେ ପାଣି ଦେଇ ଦେଇଥିଲି, ତ ସେଥିପାଇଁ ଟିକେ ତଳ ଲାଗିନି। ତ ଏଇଠି ଦେଖନ୍ତୁ ମଟନ୍ଟି ଆମର ସିଝି ଯାଇଛି। ଆଉ ଦେଖନ୍ତୁ ଏଇ ସମୟ ଭିତରେ ମୁଁ ଟିକେ ମିଟ୍ ମସଲା ଟିକେ ପକାଇଦେବା, କାହିଁକିନା ନିହାତି ମିଟ୍ ମସଲା ଟିକେ ଦେଲେ ଟିକେ ଭଲ ଟେଷ୍ଟ ଆସିବ। ତ ସେଥିପାଇଁ ମୁଁ ମିଟ୍ ମସଲା ଟିକେ ଦେଇଦେଇଛି। ଦେଇସାରିଲା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି। ଏଇଠି ଆପଣମାନଙ୍କ ପାଖରୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ କାହାକୁ ଏଇ ଚୁଲିରେ ରନ୍ଧା ମାଟି ହାଣ୍ଡି ମଟନ୍ ତରକାରୀ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ବିହାରୀ ଷ୍ଟାଇଲର ମାଟି ହାଣ୍ଡି ମଟନ୍ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଏଇଠି ଦେଖନ୍ତୁ କିଛି ସମୟ ପୁଣି ଘୋଡ଼ଣୀରେ ଘୋଡ଼େଇ ଦେଇଥିଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର ମଟନ୍, ପୁରା ସିଝି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ସତରେ ଏମିତି ମଟନ୍ ଆପଣ ଭାତରେ କିମ୍ବା ନାନରେ କିମ୍ବା ରୁଟିରେ, ପରଟାରେ ଯେଉଁଥିରେ ବି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ମୋ ଷ୍ଟାଇଲରେ ତିଆରି କରିକି ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଯେ କେତେ ଟେଷ୍ଟ ଲାଗୁଛି। ଆଉ ଗୋଟେ କଥା କହିବି, ଆପଣ ନିଶ୍ଚୟ ଥରେ ମୁଢ଼ିରେ ଖାଇବେ ମଟନ୍ ତରକାରୀ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏବେ ତ ଆମର ମଟନ୍ ତରକାରୀ ପରଫେକ୍ଟ ହେଇଗଲା। ଏବେ ମୁଁ ଚୁଲିରୁ ଓହ୍ଲେଇକି ଦେଖନ୍ତୁ ଆପଣଙ୍କୁ ମୁଁ ସର୍ଭ କରିକି ଦେଖାଉଛି କେତେ ବଢ଼ିଆ ହେଇଛି ମଟନ୍ ଆମର, ପୁରା କଲରଫୁଲ୍ ହେଇଛି। ତ ମୁଁ ଏଇଠି ଟିକେ କମ୍ ଝୋଳ କରିଛି, ଆପଣ ଯଦି ଚାହିଁବେ ବେଶୀ ଝୋଳ କରି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।